ନଥିଲେ ନୁକ ଆଉ କିଛି ଖାଇବୁ? ଆଣିଲେ ତ ଖଟିଆ ନୁକ ଖାଇବା ନୁକ, ନହେଲେ ନାହିଁ। ଆଉ ତା କିଛି ଅଛି ଯେ ଆମେ ତାକରୁ।
କିଛି ନା ଆମର ନାହିଁ ଆଜ୍ଞା, କେ ମୂଲ୍ୟ ନାହିଁ, ରହୁନି। କେତେ କଷ୍ଟ ପଡ଼ିବ ଆଜ୍ଞା।
ଆଜି ହେଉଛି ମେ 1, ଲେବର୍ସ ଡେ ବା ଶ୍ରମିକ ଦିବସ। ସୁନ୍ଦର ଭାରତ ନିର୍ମାଣ ପଛରେ ଯାହାର ହାତ ଅଛି, ସେମାନେ ହିଁ ଶ୍ରମିକ। କାହିଁକି ନା ଦର୍ଶକ ବନ୍ଧୁ, ଯେତେ ସବୁ ସୁନ୍ଦର ସୁନ୍ଦର ମହଲ ଦେଖୁଛନ୍ତି ଆପଣ, ସୁନ୍ଦର ସୁନ୍ଦର ଚାକଚକ୍ୟର ଘର ଦେଖୁଛନ୍ତି, ଯିଏ ରାତି ଦିନ ଅହରହ ପରିଶ୍ରମ କରି ନିଜ ରକ୍ତକୁ ଯିଏ ଝାଳରେ ବୁହାଇ ଆପଣଙ୍କ ମାନଙ୍କ ପାଇଁ ସୁନ୍ଦର ରାଜମହଲ ଭଳିଆ ପ୍ରାସାଦ ତିଆରି କରିଥାଏ, ସେ ହେଉଛନ୍ତି ଶ୍ରମିକ। ଆଜି ସେମାନଙ୍କ ଦିନ। ଆଜି ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ କିଛି ଶ୍ରମିକଙ୍କ ପାଖରେ। ଆସନ୍ତୁ, ତାଙ୍କ ସହିତ ସିଧାସଳଖ କଥା ହେବା। ଭାଇ, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି ଏବଂ ଆଜି ହେଉଛି ଶ୍ରମିକ ଦିବସ, ଆପଣଙ୍କର ଦିନ। ପ୍ରକୃତରେ ଆପଣମାନେ ବର୍ଷ ସାରା ଖରା ବର୍ଷା ଶୀତ ସବୁ ସମୟରେ ଆପଣ ମାନେ ବହୁତ ହାଡ଼ଭଙ୍ଗା ପରିଶ୍ରମ କରନ୍ତି ଅନ୍ୟର ସୁଖ ସୁବିଧା ପାଇଁ। ପ୍ରକୃତରେ କ'ଣ କହିବାକୁ ଚାହିଁବେ?
କ'ଣ କହିବାକୁ ଚାହିଁବୁ? ଏ କଷ୍ଟ ତ ପଡ଼ୁଛୁ ଆମେ, କ'ଣ କହିବାକୁ ଚାହିଁବୁ ଆଉ?
କ'ଣ କହିବାକୁ ଚାହେଁ? ଆପଣମାନଙ୍କ କଷ୍ଟରେ ଆଜି ସବୁ ଯେତେ ସବୁ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ହୁଅନ୍ତୁ, ସୁନ୍ଦର ସୁନ୍ଦର ଚାକଚକ୍ୟ ଜୀବନ ଯେଉଁମାନେ ମେଣ୍ଟେନ୍ କରନ୍ତି, ସେମାନଙ୍କ ପଛରେ ଆପଣମାନଙ୍କର ପରିଶ୍ରମ ଥାଏ। ଆପଣମାନେ ରାତି ଦିନ ପରିଶ୍ରମ କରନ୍ତି ଏବଂ ସେମାନଙ୍କୁ ବି ସବୁ ପ୍ରକାର ସାହାଯ୍ୟ କରନ୍ତି, ବଡ଼ ବଡ଼ କୋଠା ନିର୍ମାଣ କରନ୍ତି। ପ୍ରକୃତରେ ଏଥିପାଇଁ ଆପଣ କ'ଣ କହିବାକୁ ଚାହିଁବେ? ଆପଣମାନେ କେତେ ଘଣ୍ଟା ଦିନକୁ ଆସୁଛନ୍ତି ଏଠି କାମ କରିବା ପାଇଁ?
8ଟାରୁ 5ଟା ପର୍ଯ୍ୟନ୍ତ।
କ'ଣ କ'ଣ କାମ କରନ୍ତି ଭାଇ?
ଏ ରୋଡ଼ କାମ କରୁ, ଏ ପିଲର ଗାତ ଖୋଳୁ।
କ'ଣ କ'ଣ ସାଙ୍ଗରେ ଖାଇବା ନେଇକି ଆସିଛନ୍ତି ଆଜି ଖାଇବେ?
ଆଉ ଭାତ ଟିକେ, ତରକାରୀ ଟିକେ ଧରି ଆଉଛୁ ଆଜ୍ଞା। ଆଉ
ଦିନକୁ କେତେ ଟଙ୍କା ଆପଣମାନଙ୍କର ମଜୁରୀ? କେତେ ଘଣ୍ଟା ଖଟିଲେ ଆପଣଙ୍କୁ କେତେ ଟଙ୍କା ମିଳିଥାଏ?
8ଟାରୁ 5ଟା ପର୍ଯ୍ୟନ୍ତ ଖଟିଲେ 500 ଟଙ୍କା ମିଳିଥାଏ।
ଯାହା ରୋଜଗାର ହୁଏ, ଆପଣଙ୍କ ଘର କେମିତି ଆପଣ ପ୍ରତିପୋଷଣ କରନ୍ତି? କେମିତି ପରିବାର ଚଳେ ଏତିକି ଟଙ୍କାରେ?
ଏତିକି ଟଙ୍କାରେ ଅଣ୍ଟୁଛି ଆଜ୍ଞା? ଏବେ ଅଣ୍ଟିବାର ତ କଷ୍ଟ ପଡ଼ୁଛୁ।
କ'ଣ କହିବେ, ସରକାର ବିଭିନ୍ନ ପ୍ରକାର ନୀତି ନିୟମ କଲେଣି ଆପଣମାନଙ୍କ ପାଇଁ। ପ୍ରକୃତରେ ଆପଣମାନଙ୍କୁ ଆଉ କ'ଣ ଆବଶ୍ୟକତା ରହିଛି ବୋଲି ଆପଣମାନେ ଭାବୁଛନ୍ତି? କ'ଣ କହିବେ ମାଉସୀ, ଆଜି ହେଉଛି ଆପଣମାନଙ୍କର ଦିନ, କେମିତି ଅଛନ୍ତି ଆପଣ?
ଭଲ।
କ'ଣ ଖାଇକି ଆସିଛନ୍ତି?
ଆଉ ଭାତ ତରକାରୀ, ଆଉ ଭାତ ତରକାରୀ ଖାଇକି ଆଇଛୁ। ଆଉ କିଛି ତ ଖାଇବୁ ନଥିଲେ ନୁକ ଆଉ କିଛି ଖାଇବୁ? ଆଣିଲେ ତ ଖଟିଆ ନୁକ ଖାଇବା ନୁକ, ନହେଲେ ନାହିଁ। ଆଉ ତା କିଛି ଅଛି ଯେ ଆମେ ତାକରୁ।
ମାଉସୀ, କୋଉଠୁ ଆପଣ ଆସିଛନ୍ତି?
ବ୍ରହ୍ମପୁର, ଆମର ବ୍ରହ୍ମପୁର ଆମେ ଆଇଛୁ।
ଆଜ୍ଞା, କେତେ ଘଣ୍ଟା ପରିଶ୍ରମ କରୁଛନ୍ତି?
କେତେ ଘଣ୍ଟା ହେଲେ 6ଟା ଘଣ୍ଟେ, 6ଟା 5ଟା।
କାମ କରନ୍ତି?
କ'ଣ ଏ ତା ପିଲର କାମ ଆଉ ବାଲି କାମ, ଇଟା ବଢ଼ିଆ କାମ, ମିଶିଲେ ତା ମସଲା କାମ।
ଏତେ ତ କାମ ଅଛି, ସବୁଠାରୁ କଷ୍ଟ ଆପଣଙ୍କୁ କୋଉ କାମରେ ଲାଗିଥାଏ?
ଏତା କଷ୍ଟ, ଆଉ କଷ୍ଟ ହେଲେ କିସ କହିବି ମା, କହୁନ।
କ'ଣ ଖାଇବା ନେଇକି ଆସିଛନ୍ତି ମାଉସୀ?
ଏ ତା ଆଳୁ ବାଇଗଣ ତରକାରୀ ଆଗା, ଆଉ କିସ ତରକାରୀ।
ଯେଉଁମାନେ ବହୁତ ଭଲ ଭଲ ରୁହନ୍ତି, ସୁନ୍ଦର ଭାରତ ଗଠନ, ସୁନ୍ଦର ଓଡ଼ିଶା ଗଠନ ପ୍ରକୃତରେ ଆପଣମାନଙ୍କ ଲାଗି ହେଇଥାଏ।
ହଁ।
ଆପଣମାନେ ତାର ପଛପଟରେ ଥାଆନ୍ତି। ସେଥିପାଇଁ ଆପଣ ଖୁସି ହୁଅନ୍ତି ନା ଦୁଃଖ କରନ୍ତି?
ହଁ, ଦୁଃଖୀ ଆଗା, ଆଉ କିସ କରୁ?
କ'ଣ ପାଇଁ ଦୁଃଖ କରନ୍ତି?
ଆଉ ଦୁଃଖ କରିଦିଏ ବୋଇଲେ କେତେ କଷ୍ଟ ପଡ଼ିବୁ।
କ'ଣ କହୁଛନ୍ତି ଭାଇ, ପ୍ରକୃତରେ ଆପଣମାନେ କଷ୍ଟ କରନ୍ତି, କିନ୍ତୁ ଆପଣମାନଙ୍କର ନାଁ ରହେ ନାହିଁ।
ନା।
ଆପଣମାନେ କ୍ୟାମେରା ପଛରେ ରହିଯାଆନ୍ତି।
କିଛି, ହଁ, କିଛି ନା ଆମର ନାହିଁ ଆଜ୍ଞା, କେ ମୂଲ୍ୟ ନାହିଁ, ରହୁନି। କେତେ କଷ୍ଟ ପଡ଼ିବ ଆଜ୍ଞା।
ଆପଣମାନେ ଏତେ କଷ୍ଟ କରନ୍ତି, ଆପଣଙ୍କୁ ଲୋକ ଚିହ୍ନନ୍ତିନି କେବେ?
ନା, କେହି ଚିହ୍ନିତି ନାହିଁ। ଲାଗୁଛି, ମନ ଦୁଃଖ ଲାଗିଲା, କ'ଣ କରିବା ମା?
ଆପଣମାନେ ରୋଡ କାମ କରୁଛନ୍ତି, ଡ୍ରେନ୍ ସଫା କରୁଛନ୍ତି।
ହଁ। ହଁ, ଡ୍ରେନ୍ ସଫା ସବୁ।
ପଥର ବାଲି ମୁଣ୍ଡରେ ପିଠିରେ ମୂଲିଆ ଭଳିଆ 24 କାମ କରନ୍ତି, ହେଲେ ବି ଆପଣଙ୍କୁ ଠିକ ପ୍ରାପ୍ତ ଆପଣଙ୍କୁ ପ୍ରାପ୍ୟ ମିଳେ ନାହିଁ।
ହଁ। ହଁ। ନାଇଁ।
ସେଥିପାଇଁ କେବେ ଆପଣ ଅଭିଯୋଗ କରିଛନ୍ତି?
ନାଇଁ, କେବେ ଅଭିଯୋଗ କରିନି।
ଆଜି କ'ଣ କହିବେ ଆପଣଙ୍କ ଦିନରେ?
ଆଜି ଆଉ କ'ଣ କହୁ ଆଜ୍ଞା, କ'ଣ?
ଯେଉଁମାନେ ଆପଣଙ୍କ ଭଳି ସୁନ୍ଦର କାମ କରୁଛନ୍ତି, ସମାଜ ପାଇଁ ଗୋଟେ ବାର୍ତ୍ତା ଦେଉଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ କହିବେ ଆଜି ଶ୍ରମିକ ଦିବସରେ?
ଆଉ କହିପାରିବି ନାହିଁ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ବିଭିନ୍ନ ଶ୍ରମିକମାନଙ୍କର ପ୍ରତିକ୍ରିୟା। ଏମାନେ ହେଉଛନ୍ତି ସେହି ଶ୍ରମିକ ଯେଉଁମାନେ ସୁନ୍ଦର ଭାରତବର୍ଷ ହେଉ କିମ୍ବା ଓଡ଼ିଶା ପ୍ରଦେଶ ଗଠନ କରିବାରେ ଏମାନଙ୍କର ମୁଖ୍ୟ ଭୂମିକା ରହିଛି। ଯେତେ ସବୁ ଭଲ ଭଲ ଜିନିଷ ଆପଣ ରାସ୍ତାଘାଟ ହେଉ କିମ୍ବା ବିଭିନ୍ନ ପ୍ରକାରର କୋଠା ନିର୍ମାଣ ହେଉ, ସେ ଡ୍ରେନେଜ୍ କାମ ହେଉ, ସବୁ କାମରେ ଏମାନଙ୍କର ହିଁ ହାତ ଥାଏ, କିନ୍ତୁ ଏମାନଙ୍କୁ କେହି ଜାଣନ୍ତି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।